ଟୀକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଜାତୀୟ ହାରଠାରୁ କମ୍ କରୋନା ଟୀକାକରଣକୁ ନେଇ ସମୀକ୍ଷା। 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 40 ଜିଲ୍ଲାପାଳଙ୍କ ସହ କଥା ହେଉଛନ୍ତି ମୋଦି। ଉପସ୍ଥିତ ଅଛନ୍ତି ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାକୁ ଆଜି ମିଳିପାରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଆଜି ବସୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିସ୍କ ବେନିଫିଟ୍ ଆସେସମେଣ୍ଟ ବୈଠକ। ଭାରତ ବାୟୋଟେକ୍ ପକ୍ଷରୁ ଦିଆଯାଇଛି ଟିକା ସମ୍ପର୍କିତ ସମସ୍ତ ଅତିରିକ୍ତ ତଥ୍ୟ। ଅଯୋଧ୍ୟାରେ ଆଜି ଦୀପୋତ୍ସବର ଉଦ୍ଘାଟନ। ସାମଗ୍ରିକ ପାଇଁ ଅଯୋଧ୍ୟା ଭିଜନ ଡକୁମେଣ୍ଟ ରିଲିଜ୍ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ଘାଟ। 9 ଲକ୍ଷ ମାଟି ଦୀପ ପ୍ରଜ୍ୱଳନ ହେବ। ଦୀପାବଳି ପାଇଁ ସଜାଗ ପ୍ରଶାସନ। ରାଜଧାନୀର ବିଭିନ୍ନ ମିଠା ଦୋକାନରେ ବିଏମ୍ସିର ରେଡ୍। ମିଠାର ମାନ ଯାଞ୍ଚ, ଫାଇନ୍ ଆଦାୟ। ସେପଟେ କଟକ ବିଡ଼ାନାସୀରୁ ପୁଣି ବେଆଇନ ବାଣ ଜବତ, ଜଣେ ଅଟକ। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ସ୍କୁଲ। ସମ୍ବଲପୁର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ, ନୂଆବର୍ଷ ବେଳକୁ ପର୍ଯ୍ୟାୟକ୍ରମେ ଖୋଲିଯାଇଥିବ ବାକି କ୍ଲାସ୍। ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ନିଯୁକ୍ତି ଦେବା ନେଇ ସୂଚନା ଦେଲେ। ଏବଂ ଟି20 ବିଶ୍ୱକପ୍ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ସ୍କଟଲ୍ୟାଣ୍ଡ। ସନ୍ଧ୍ୟାରେ ଭାରତ ଆଫଗାନିସ୍ତାନ ମୁକାବିଲା। ସେମି ଦୌଡ଼ରେ ରହିବାକୁ ହେଲେ ବିରାଟ ବାହିନୀକୁ ଆବଶ୍ୟକ ବୃହତ ବିଜୟ।